ଧାନ ସବୁ ହେବା।
ଆଜି କାଳେ ହେବା ଖାଲି ଦେଖ।
କାଦୋ ହେବା।
କାଦ ତ ଦୂରର କଥା, ଇ ମାଟି ଚଟକି ଥିବା ଟିକେ ସକାଳେ ଦେଖ।
ଚଟକି ଥିବା ହବ ଖରା ଦିନ ଫଟ ଫଟବା ଏକା ପଡବ।
ଜିତେଶ।
ଏ ଭାଇ, ମଧୁନକୁ ବରାବେ। ଏ ଭାଇ, ଇଟାକେ ଲୋକ ନି ବୁଝି କରି ଦେଖ ଯେ ଖାଲି ସମ୍ବଲପୁରୀ।
ହଁ।
ଇଆଡ଼ୁ ସିଆଡ଼ୁ ନା କଥା ସବୁ
କୁଟସି।
ଆରେ ପାରା ପୁରୁଷ ଏ ସତ ଆଗରେ ଏନ୍ତା ମାନେ କହୁଛୁ କଣ?
କର ଏନ୍ତା କରିବୁ।
ହଁ, ହେଟା ଆମେ ସହମତ କରମୁ।
ହେଟା ଆମେ ସହମତ କରବୁ।
ଇଏ ହେଲା ବାଡ଼ି।
ସେଥିଲାଗି ଶେଷ ବେଳ କାଁ ବୋଲছি?
କାଁ ବୋଲୁଛେ?
ମଧୁନକୁ ବରାବେ।
ସେନୁ କେନ୍ତା ହେଲା?
ଯେତେବେଳେ ମୁଇଁ ଅଷ୍ଟମୀ ତିଥିରେ ଭୂମି ଘରେ ମୁଇଁ ଜନ୍ମ ନେଲି, କଂସ ମହାରାଜାଙ୍କର ଭଉଣୀ ହେଲା ଦେବକୀ।
ବାସ୍ ବାସ୍, ହେଲା ଯେ ଏଟାକେ ବାଡ଼ି ନି।
ଆଜି ଦେବକୀକୁ ବି ଛାଡ଼ିବି ନାହିଁ। ରଖ ରଖ ବୋଲି ମୋର ଆମର ଭେଣକି ବି ବାନ୍ଧ। ଯେତେବେଳେ ଦେବର ଯାଇ ଖବର ଦେଲା କଂସ ମହାରାଜାଙ୍କୁ, ମୋର ମା ବାପାଙ୍କୁ ବନ୍ଦୀ ଘରେ ବାନ୍ଧି ଦେଲେ।
ହଁ।
ସେଇ ଅଷ୍ଟମୀ ତିଥିରେ ଯେତେବେଳେ ମୁଇଁ ଜନ୍ମ ନେଲି, ଦଶ ଦଶଟା ଚିଙ୍କୁଡ଼ି ପକେଇଥିଲେ, 10ଟା କବାଟ ଲାଗିଥିଲା।
क्या बात, क्या बात! ଆହା।
ଯେତେବେଳେ ସେଇ ହରି ପ୍ରଭୁ ଜନ୍ମ ନେଲେ, 10ଟା କବାଟ ଖୋଲିଲା।
ହଁ। ତୁଇ ହେନ୍ତା ନି ହେବୁ ତ।
କେ ଭଳି?
ତୁଇ ହେନ୍ତା ନି ହେବୁ।
ସେଥିଲାଗି କଂସ ମହାରାଜାଙ୍କ ଡରରେ
ତୋରଟା ଦେଖିଲା ମୋରଟା ମୋ ପଛେ ପଛେ ବି ପଡୁଛି।
ମୋର ବାପା ମତେ ମଧୁରୁ ଗୋପେ ନେଇଗଲେ। ସେଟା ବି ଗୋଟେ ବିପଦ। ସେ ବିପଦ କାଣା ପଡିଲା?
କାଣା?
ଯେତେବେଳେ ମତେ ମଧୁରୁ ଗୋପେ ନେଲେ, ଉଗ୍ରସେନ ବୁଢ଼ା ଯୁଗ ଅଛି।
ହଁ।
ଯେତେବେଳେ ଆଜ୍ଞା ଉଗ୍ରସେନ ବୁଢ଼ା ଯୁଗ ଅଛି, ସେଟା କାଣା ହେଲା? କୃଷ୍ଣଙ୍କର ଆଉ ଉଗ୍ରସେନଙ୍କର ଗୋଟେ ଯୁକ୍ତି ହେଲା।
କାଁ ବୋଲେ?
ଆହେ ଆଜ୍ଞା, ବାଟ ଛାଡ଼,
ନା, ଛାଡ଼ିବି ନାହିଁ।
ଆମେ ଦି ବାପ ଦି ଗଲିବ, ବାଟ ଛାଡ଼।
ମରିଯ। ଛାଡ଼ା।
ତୁମେ କିଏ?
ତୁ କିଏ?
ତୁମେ କିଏ? ସେଥିଲାଗି ଆଜ୍ଞା ବାଟ ଛାଡ଼।
ଏ ଛାଡ଼ା।
ହେତି ଲାଗି ଲାଇଟ୍।